ପେନ୍ ଆବଡୋମେନ୍ ମୁଖ୍ୟତଃ ଏକ ବହୁତ କମନ୍ ପ୍ରୋବ୍ଲେମ୍, ଯାହାଦ୍ୱାରା କି ପେସେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ ହେଇଥାଏ। ଏଇଟା ବହୁତ ଏନି ଏଜ୍ ଗ୍ରୁପ୍ରେ ହେଇଥାଏ, ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ, ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ହେଇଥାଏ। ଯେଉଁ ଆମର ପେନ୍ ହେଇଥାଏ, ଏଇଟା ଡିଫରେଣ୍ଟ ଟାଇପ୍ର ଥାଏ। ବେସିକାଲି ପେନ୍ଟା ଆକ୍ୟୁଟ୍ ହେଇଛି, ଯେଉଁ ମାନେ ଆକ୍ୟୁଟ୍ର ମାନେ ସାଙ୍ଗେ ସାଙ୍ଗେ ହେଇଛି ବା ଅଳ୍ପ ଅଳ୍ପ ଦିନ ଭିତରେ ହେଇଛି ବା ଲମ୍ବା ଟାଇମ୍ ଭିତରେ ହେଉଛି। ପେନ୍ଟା ହାଲକା ହାଲକା ହେଉଛି ବା ବହୁତ ଜୋରରେ ହେଉଛି, ପେନ୍ଟା ମଝିରେ ମଝିରେ ହେଉଛି ମୋଡ଼ି ହେଇକି ବା କଣ୍ଟିନ୍ୟୁଅସଲି ପେନ୍ ହେଉଛି, ଏହା ସବୁ ହେଲା ପେନ୍ର କ୍ୟାରେକ୍ଟର ବୋଲି କୁହାଯାଏ। ତେଣୁ ଏହା ଉପରେ ଆମର ଯେଉଁ ପେଟ ଅଛି ଯେଉଁଟା, ଆମେ ତାକୁ କେତେଟା ଭାଗରେ ଡିଭାଇଡ଼ କରିଥାଉ, ନଅ ଭାଗରେ ଡିଭାଇଡ଼ କରିଥାଉ। ତ ପେଟର ଯେଉଁ ଜାଗାରୁ ଅରିଜିନ୍ ହେଇଥାଏ, ସେଇ ଜାଗାରୁ ଯେଉଁ ଅର୍ଗାନ୍ ଥାଏ, ତା ହିସାବରେ ପେନ୍ ହେଇଥାଏ। ଯେମିତି ମୁଁ କହିଲି, ଆମ ପେଟକୁ ଯେଉଁ ନଅ ଭାଗରେ ଆମେ ବିଭକ୍ତ କରିଥାଏ, ଯେଉଁ ଆମର ପଞ୍ଜରା ହାଡ଼ ତଳ ଅଛି, ଯେଉଁଟା ଉପର ପେଟ ବୋଲି କୁହାଯାଏ, ଆଉ ଗୋଟେ ହେଲା ମଝି ପାର୍ଟ, ଯେଉଁଟା ନାଭି ବୋଲି କୁହାଯାଏ, ଆଉ ଗୋଟେ ହେଲା ତଳ ପାର୍ଟ, ଯେଉଁଟା ଆମର ପେଟର ତଳ ଭାଗଟାକୁ କୁହାଯାଏ। ଯେଉଁ ଉପର ଭାଗଟା ରହିଲା ଆମର କହିଲା, ଯେଉଁଟା ଯେଉଁ ଜଷ୍ଟ ପଞ୍ଜରା ହାଡ଼ର ମଝି ପାର୍ଟଟାକୁ, ତାକୁ କହନ୍ତି ମଝି ପାର୍ଟ। ଆଉ ରାଇଟ୍ ସାଇଡ଼୍ ଗୋଟେ ଥାଏ, ଲେଫ୍ଟ ସାଇଡ଼୍ ଗୋଟେ ଥାଏ। ଏଇଟା ହେଲା ତିନି ଭାଗ। ସେମିତି ନାଭିର ନାଭି ତାର ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଥାଏ। ସେମିତି ତଳର ମଧ୍ୟ ତିନି ଭାଗ ଥାଏ। ରାଇଟ୍ ସାଇଡ଼୍ର ଯେଉଁ ଉପର ରାଇଟ୍ ସାଇଡ଼୍ର ପେନ୍ ହେଇଥାଏ, ତାହା ମୁଖ୍ୟତଃ କିଛି ଗଲ୍ ବ୍ଲାଡ଼ର ପ୍ରୋବ୍ଲେମ୍ ଥିଲେ ହେଇଥାଏ ଏବଂ ପିତ୍ତ ନଳୀର ପ୍ରୋବ୍ଲେମ୍ ଯୋଗୁଁ ବା ଲିଭରର ପ୍ରୋବ୍ଲେମ୍ ଯୋଗୁଁ ହେଇଥାଏ। ଗଲ୍ ବ୍ଲାଡ଼ର ଷ୍ଟୋନ୍ ହେଇପାରେ, ଇନଫେକ୍ସନ୍ ହେଇପାରେ ବା ଲିଭରର କିଛି ପସ୍ ହେଇପାରେ, ଏଇସବୁ କ୍ଷେତ୍ରରେ ପେନ୍ ହେଇଥାଏ। ମଝି ଯେଉଁ ଉପର ମଝି ପେଟରେ ମୁଖ୍ୟତଃ ଯେଉଁ ପେନ୍ ହେଇଥାଏ, ସେଇଟା ଆମର ଅଲସର ଯୋଗୁଁ ହେଇପାରେ ବା ଯେଉଁ ବଡ଼ିର ପାନକ୍ରିଆସ୍ ଥାଏ, ଅଗ୍ନାଶୟ ଯେଉଁଟା କୁହନ୍ତି, ତାହା ଦ୍ୱାରା ମଧ୍ୟ ପେନ୍ ହେଇଥାଏ। ସେଥିରେ ଇନଫେକ୍ସନ୍ ହେଲେ ବା ପାନକ୍ରିଆଟାଇଟିସ୍ ହେଲେ ପେନ୍ ହେଇଥାଏ। ସେମିତି ଉପର ଲେଫ୍ଟ ସାଇଡ଼୍ରେ ସ୍ପ୍ଲିନ୍ ଥାଏ, ଯଦି ସ୍ପ୍ଲିନ୍ର କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ତା ଯୋଗୁଁ ମଧ୍ୟ ପେନ୍ ହେଇଥାଏ। ବେଳେବେଳେ ଆମର ହାର୍ଟର ପେନ୍ ମଧ୍ୟ ଉପର ପେଟକୁ ମଧ୍ୟ ଆସିଥାଏ। ତେଣୁ ପେନ୍ ହେଇକି ଆସିଲା ମାନେ ଆମକୁ କାର୍ଡ଼ିଆକ୍ କଜ୍ ମଧ୍ୟ ଭାବିବାକୁ ପଡ଼ିଥାଏ। ସେମିତି ମୁଁ ମଝି ପାର୍ଟ ଯେଉଁ ପୋର୍ସନ୍ କହିଥିଲି, ଯେଉଁଟା ନାଭି କହିଥାଏ, ନାଭିର ଯେଉଁ ଜାଗାଟାରେ ମୁଖ୍ୟତଃ ଆମର ଯେଉଁ ଖାଦ୍ୟ ନଳୀ ଥାଏ, ଯେଉଁଟାକୁ କହନ୍ତି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ର ଅନ୍ତ୍ରନଳୀ କହିଥାଏ, ତାର କିଛି ପ୍ରୋବ୍ଲେମ୍ ରହିଲା, ସେ ଜାଗାରେ ଇନଫେକ୍ସନ୍ ହେଲା କି ସେ ଜାଗାରେ ବ୍ଲକ୍ ହେଲା, ତା ଯୋଗୁଁ ମଧ୍ୟ ପେନ୍ ହେଇଥାଏ। ଆଉ ଯେଉଁ ମଝିର ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଆମର କିଡ଼ନୀ ଥାଏ, ଯଦି କିଡ଼ନୀର କିଛି ଇନଫେକ୍ସନ୍ ହୁଏ ବା ଷ୍ଟୋନ୍ ହୁଏ, ତା ଯୋଗୁଁ ମଧ୍ୟ ପେନ୍ ହେଇଥାଏ। ତାପରେ ତଳ ପେଟକୁ ଆସିଲେ, ତଳ ପେଟର କ'ଣ ହୁଏ? ଯଦି ତଳ ପେଟର ରାଇଟ୍ ସାଇଡ଼୍ରେ ପେନ୍ ହେଇଥାଏ, ସେଥିରେ ମୁଖ୍ୟତଃ ଆମର ଆପେଣ୍ଡିକ୍ସ ଯୋଗୁଁ ପେନ୍ ହେଇଥାଏ କିମ୍ବା ସେ ଜାଗାରେ ଆମର ଯେଉଁ ବଡ଼ ଅନ୍ତନଳୀ ଥାଏ, ତାର ଇନଫେକ୍ସନ୍ ହେଲେ ବା ଟ୍ୟୁମର୍ ହେଲେ ବା ତାର ଟିବି ହେଲେ ସେ ଜାଗାରେ ମଧ୍ୟ ପେନ୍ ହେଇଥାଏ। କିମ୍ବା ଫିମେଲ୍ ପେସେଣ୍ଟମାନଙ୍କର ତଳ ପେଟର ପେନ୍ ହେଲେ ସେ ଜାଗାରେ ଓଭାରି ଥାଏ, ଫାଲୋପିଆନ୍ ଟ୍ୟୁବ୍ ଥାଏ, ତା ଯୋଗୁଁ ମଧ୍ୟ ପେନ୍ ହେଇଥାଏ। ତେଣୁ ମୁଖ୍ୟତଃ ଯେତେବେଳେ ପେସେଣ୍ଟ ଆମ ପାଖକୁ ପେନ୍ କରିକି ଆସିଥାଏ, ତାକୁ ଆମେ କେତେଟା ଜିନିଷ ପଚାରିଥାଉ ଯେ ପେନ୍ଟା ଏବେ ହେଇଛି, ସାଙ୍ଗେ ସାଙ୍ଗେ ହେଇଛି, 2 ଦିନ 3 ଦିନ ଭଳିଆ ହେଇଛି ବା ଲମ୍ବା ସମୟ ସହିତ ହେଇଛି, ପେନ୍ଟା ଅଳ୍ପ ଜୋରେ ହେଉଛି ନା ବହୁତ ଜୋରେ ହେଉଛି, କଣ୍ଟିନ୍ୟୁଅସ୍ ହେଉଛି ନା ମଝିରେ ମଝିରେ ହେଉଛି, ପେନ୍ ସହିତ ଆଉ କିଛି ସିମ୍ପଟମ୍ସ ଅଛି ନା ନାହିଁ, ଜ୍ୱର ହେଉଛି କି କଳା ଝାଡ଼ା ହେଉଛି, ରକ୍ତବାନ୍ତି ହେଉଛି କିମ୍ବା ପେନ୍ ସହିତ ପେଟ ଫୁଲି ଯାଉଛି। ତେଣୁ ଏଇସବୁ ଲକ୍ଷଣ ପଚରା ଯାଇଥାଏ। ତେଣୁ ଯେଉଁ ଆମର ନାଭିର ଯେଉଁ ପେନ୍ ଥାଏ, ବହୁତ ସାରା କେସ୍ରେ ନାଭିରେ ଯେତେବେଳେ ଗୋଟେ ଯେଉଁ କହିଲି ସ୍ମଲ୍ ଇଣ୍ଟେଷ୍ଟାଇନ୍, ସେଥିରେ ଯେତେବେଳେ ବ୍ଲକ୍ ହେଇଥାଏ, ବ୍ଲକ୍ ହେବାର ବହୁତ ସାରା କାରଣ ଥାଏ। ଟ୍ୟୁବରକୁଲୋସିସ୍ ଯୋଗୁଁ ବ୍ଲକ୍ ହେଇପାରେ, ଆମର ଗୋଟେ କ୍ରୋନ୍ସ ଡିଜିଜ୍ ଯୋଗୁଁ ବ୍ଲକ୍ ହେଇପାରେ କିମ୍ବା ସେଟା ଟ୍ୟୁମର୍ ଥିଲେ ବ୍ଲକ୍ ହେଇଥାଏ। ସେ ଜାଗାରେ ପେସେଣ୍ଟର କ'ଣ ହୁଏ ନା, ବହୁତ ଜୋରେ ମଝିରେ ମଝିରେ ମୋଡ଼ି ହେଇକି ପେନ୍ ହୁଏ, ପେନ୍ ସହିତ ବାନ୍ତି ବି ହେଇଯାଏ, ବେଳେବେଳେ ପରି ଝାଡ଼ା ଯିବା ବା ବାୟୁ ଯିବା ମଧ୍ୟ ରୋକି ଯାଇଥାଏ। ତେଣୁ ଏଇସବୁ ଲକ୍ଷଣ ଦେଖାଯାଇଥାଏ। ପେନ୍ର ଯେଉଁ ଜାଗାରୁ ଆସିଛି, ସେହି ଅନୁସାରେ ଟେଷ୍ଟ କରାଯାଏ। ତାପରେ ଆମେ ତ ମୁଖ୍ୟତଃ କ'ଣ କରୁ, ଏକ ରେଡ଼ିଓଲୋଜିକାଲ ଯେଉଁଟା ମୋଷ୍ଟ କମନଲି ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ। ଅଲ୍ଟ୍ରାସାଉଣ୍ଡରେ ମୁଁ କରିବାର ଦୁଇଟା କାରଣ ଥାଏ, କେଉଁ ଜାଗାରୁ ପେନ୍ ହେଇଛି, କିଛି ସିଭିଅରିଟି ଅଛି କି ନା ନାହିଁ, ସେଇଟା ଦେଖିବା ଲାଗି। ବେଳେବେଳେ ଯଦି ଅଲ୍ଟ୍ରାସାଉଣ୍ଡରେ ଆମର ପେନ୍ କ୍ଲିଅର୍ ନ ହୋଇଥାଏ ବା ଆମର କିଛି ଅନ୍ତନଳୀର ବା ପାନକ୍ରିଆଜର ପ୍ରୋବ୍ଲେମ୍ ଥାଏ, ଯେଉଁଟା ଅଲ୍ଟ୍ରାସାଉଣ୍ଡରେ କ୍ଲିଅର୍ ନ ହୋଇପାରେ, ତା ପାଇଁ ଆମେ ସିଟି ସ୍କାନ୍ ବା ଏମ୍ଆର୍ଆଇ ସ୍କାନ୍ କରିଥାଉ। ଏତିକି ବେସିକ୍ ଟେଷ୍ଟ କରାଯାଇଥାଏ। ଯେତେବେଳେ ପେସେଣ୍ଟ ଆସିଥାଏ, ଟେଷ୍ଟ କରିବା ସହିତ ତାର ଆମର ଯେଉଁ ପ୍ରାୟୋରିଟି ଥାଏ, ତାକୁ ଆମର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦିଆଯାଏ। ବହୁତ ସାରା ଲୋକଙ୍କର ଯେତେବେଳେ ପେନ୍ ହୁଏ, ସେମାନେ କ'ଣ କରନ୍ତି ନା pain killer, over the counter pain killer ଖାଇକି ପେନ୍କୁ ଦବେଇ ଦେଇଥାନ୍ତି। ତେଣୁ ତା ଦ୍ୱାରା କ'ଣ ହୁଏ, ମୁଁ ଯେଉଁ କହିଲି ଯେ ଆମର ଯେଉଁ ପେନ୍ ହେଲା ଗୋଟେ ସିମ୍ପଟମ୍, ସେଇଟା ଗୋଟେ ରୋଗ ନୁହେଁ, ସେଇଟା ଗୋଟେ ରୋଗର କାରଣ। ଯେପର୍ଯ୍ୟନ୍ତ ଆମ ରୋଗକୁ ନ ଧରିଛେ, ସେ ପର୍ଯ୍ୟନ୍ତ ଆମର ପେନ୍ ଭଲ ହେବନି। ତେଣୁ ଆପଣଙ୍କୁ ଯେତେବେଳେ ପେନ୍ ହେଉଛି, ତେଣୁ ଆପଣ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର, ପ୍ରଥମ କଥା। ସେକେଣ୍ଡ କଥା ହେଲା, ଓଭର the counter କିଛି ପେନ୍ କିଲର୍ ଖାଇବା କଥା ନୁହେଁ, କାହିଁକିନା ସେ ପେନ୍ କିଲର୍ ଖାଇଲେ ଯଦି ବା ଟେମ୍ପୋରାରୀ ରିଲିଫ୍ ହେଉଛି, ବହୁତ ସାରା ପେନ୍ କିଲର୍ ମଧ୍ୟ ପେଟରେ ଅଲସର କରିଥାଏ ଆଉ ସେଇଟା ସିମ୍ପଟମ୍ସକୁ ବଢ଼େଇ ବି ଦେଇଥାଏ। ପେନ୍କୁ ଆମେ ଯଦି ବହୁତ ଲେଟ୍ କରେଇ ଦେଉଥାଉ, ପେନ୍ ହେଇକି ଆମେ ତ ଦବେଇ ଦେଇଥାଉ, ସେଥିରେ ମଧ୍ୟ ରୋଗ ଭିତରେ ଭିତରେ ବହୁତ ବଢ଼ି ଯାଇଥାଏ।